ପ୍ରତିବର୍ଷ କିସ୍ ଅଭିଭାବକଙ୍କୁ ନେଇ ବିରାଟ ଅଭିଭାବକ ସମ୍ମିଳନୀ ହୋଇଥାଏ। ଚଳିତ ବର୍ଷ ଅଭିଭାବକଙ୍କ ପ୍ରତିନିଧିମାନଙ୍କୁ ନେଇ ଆଜି କିସ୍ରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାରରୁ ଉର୍ଦ୍ଧ୍ୱ ଅଭିଭାବକ ପ୍ରତିନିଧି ଯୋଗଦେଇ ଜନଜାତିଙ୍କ ବିକାଶରେ କିସ୍ର ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ। କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ଯୋଗୁଁ ହଜାର ହଜାର ଜନଜାତି ଛାତ୍ରଛାତ୍ରୀ ଆଜି ଗୁଣାତ୍ମକ ଶିକ୍ଷା ପାଇ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛନ୍ତି ବୋଲି ଅଭିଭାବକମାନେ କହିଥିଲେ। ସେମାନେ କହିଛନ୍ତି, 1993 ମସିହାରେ କିସ୍ ଯଦି ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ଯୋଗୁଁ ଆରମ୍ଭ ହୋଇନଥାନ୍ତା, ତାହେଲେ ଆଜି ହଜାର ହଜାର ଜନଜାତି ଛାତ୍ରଛାତ୍ରୀ ମାଓବାଦ ପ୍ରତି ଆକୃଷ୍ଟ ହୋଇଥାନ୍ତେ କିମ୍ବା ଶିକ୍ଷା ବିନା ଦାରିଦ୍ର୍ୟ ମଧ୍ୟରେ କାଳାତିପାତ କରୁଥାନ୍ତେ। ଆଜି ସେମାନେ କିସ୍ ଯୋଗୁଁ ମଣିଷ ହୋଇପାରିଛନ୍ତି। କିସ୍ ଆଜି ଏକ ଆନ୍ଦୋଳନରେ ପରିଣତ ହୋଇଛି। ବ୍ୟାପକ ବ୍ୟବସ୍ଥା ସହ ଉନ୍ନତ ଭିତ୍ତିଭୂମି ପାଇଁ କିସ୍ର ଶହ ଶହ ଜନଜାତି ପିଲା ପାଠ ପଢ଼ି ଆଜି ଅଫିସର ହୋଇଛନ୍ତି କିମ୍ବା ଅନ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। କିସ୍ରେ ଯୋଗଦେଇ ଜନଜାତି ପିଲାମାନେ ଉଚ୍ଚଶିକ୍ଷା ସହିତ ନିଯୁକ୍ତି ପାଇପାରୁଛନ୍ତି। ଏଥିପାଇଁ ସେମାନେ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ।
ବର୍ଷାନ୍ତ ଶେଷ ସମୟରେ ଆଜି ଅଭିଭାବକମାନଙ୍କର କୋର୍ ଗାର୍ଡେନର ଆଜି ବୈଠକ ଡକରା ହେଇଥିଲା ଆମର କିସ୍ ତରଫରୁ। ଆମର କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଡକରାରେ ଆଜି 30ଟା ଜିଲ୍ଲାର କୋର୍ ଗାର୍ଡେନ ଆଜି କିସ୍ ପ୍ରାଙ୍ଗଣଠାରେ ଆଜି ଗୋଟେ ବୈଠକ ଅନୁଷ୍ଠିତ କରାଗଲା। ସାମନ୍ତ ସାର୍ ସମସ୍ତ ଓଡ଼ିଶାର ସବୁ ଅଭିଭାବକମାନଙ୍କୁ ଡାକିକି ଆଜି ପ୍ରତ୍ୟେକ ଆମର 4 ମାସକୁ 3 ମାସରେ ଆମର କିସ୍ରେ ଏହି ପ୍ରକାର କାର୍ଯ୍ୟକ୍ରମ କରାଯାଏ। ଆଜି ବହୁତ ଆନନ୍ଦିତ, ଆମେ ସମସ୍ତେ ଖୁସି ଯେ ଆମ ପିଲାମାନେ ଏଠି ଭଲ ଆଜି ସ୍ପୋର୍ଟସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଜି ପ୍ରଶାସନିକ ସେବା କ୍ଷେତ୍ରରେ ମଧ୍ୟ ଆଜି 15 ଜଣ ଆମର କିସ୍ ଅନୁଷ୍ଠାନରୁ ଓଏସ୍ ପାଇଛନ୍ତି। ସେଇଟା ପାଇଁ ଆଜି ସାରା ଓଡ଼ିଶାର ସମସ୍ତ ଅଭିଭାବକ ଏବଂ କୋର୍ ଗାର୍ଡେନ ମାନେ ଆମେ ଆନନ୍ଦିତ ଏବଂ ଖୁସି।
ପିଲା ଦେଖନ୍ତୁ, ମୋ ପିଲା ଜଣେ ପାସ୍ ଆଉଟ୍ କରି ଏଇ ଅନୁଷ୍ଠାନରେ ଚାକିରି କଲାଣି, ଆଉ ଜଣେ ବି ପାସ୍ ଆଉଟ୍ ଏବେ ଭୁବନେଶ୍ୱରରେ ଅଛି। ତ ନିଶ୍ଚିନ୍ତ ଭାବରେ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବୁ ଏଥିପାଇଁ ଯେ ମୁଁ ଯଦି ଆଜି ଏଇଭଳିଆ ଅନୁଷ୍ଠାନ ପାଇନଥାନ୍ତି, ତାହେଲେ ମୋ ପିଲା ମାନେ ଏତେ ବାଟକୁ ପହଞ୍ଚି ପାରନ୍ତେ ନାହିଁ। ତେଣୁ ମୁଁ ସାର୍ଙ୍କୁ କୋଟି କୋଟି ପ୍ରଣାମ କରିବି, କୋଟି କୋଟି ନମସ୍କାର କରିବି। ଯେହେତୁ ଏ କିସ୍ ଅନୁଷ୍ଠାନ ପାଇକି ମୋ ପିଲା ଦୁଇଟା ବହୁତ ଭଲ ଏଜୁକେସନ୍ ପାଇଛନ୍ତି, ସେଥିପାଇଁ ମୁଁ ସାର୍ଙ୍କ ପାଖରେ ଚିରଋଣୀ ହେବି ଏବଂ ସାର୍ଙ୍କର ଦୀର୍ଘାୟୁ କାମନା କରିବି। ସବୁଦିନ ପାଇଁ ଆମ କିସ୍ ଆଦିବାସୀମାନଙ୍କ ପାଇଁ ଏ କାମ କରି ଜାରି ରଖନ୍ତୁ।